ବନ୍ଧୁଗଣ, ଏସିଆ କପ୍ 2025ର ଫାଇନାଲ ଟିମ୍ ଇଣ୍ଡିଆ ପାଇଁ ଏକ ଐତିହାସିକ ବିଜୟ ସାଜିଥିଲା। କିନ୍ତୁ ପରବର୍ତ୍ତୀ ବିବାଦ କ୍ରିକେଟ ଇତିହାସର ସବୁଠାରୁ ଅଜବ ଘଟଣା ମଧ୍ୟରୁ ଗୋଟିଏ ହୋଇଗଲା। ଟ୍ରଫି କିମ୍ବା ପଦକ ନ ପାଇ ମଧ୍ୟ ଭାରତ ଦଳ ପଡ଼ିଆରେ ଉତ୍ସବ ପାଳନ କଲା ଏବଂ ନିଜର ଉତ୍ସାହ ସହିତ ଲକ୍ଷ ଲକ୍ଷଙ୍କର ହୃଦୟ ଜିତିଲା। କିନ୍ତୁ ପ୍ରକୃତ ମୋଡ଼ ସେତେବେଳେ ଆସିଲା, ଯେତେବେଳେ ଦୁବାଇର ରାଣୀ ଶେଖା ମେହେରା ଟିମ୍ ଇଣ୍ଡିଆର ସମର୍ଥନରେ ଆଗକୁ ଆସିଲେ। ସେ ମୋହସିନ ନକଭିଙ୍କୁ ଭର୍ତ୍ସନା କଲେ, ଖେଳାଳିଙ୍କୁ ସମ୍ମାନ ଫେରାଇ ଆଣିଲେ ଏବଂ ଭାରତୀୟ ଦଳକୁ କୋଟି କୋଟି ଟଙ୍କା ମଧ୍ୟ ପ୍ରଦାନ କଲେ। ଭାରତକୁ ଟ୍ରଫି ପ୍ରଦାନ କରିବା ପରେ ଶେଖା ମେହେରା ମଧ୍ୟ କିଛି ଆଶ୍ଚର୍ଯ୍ୟଜନକ ବୟାନ ଦେଲେ। ହଁ, ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ କାହାଣୀ କହିବୁ, ତେଣୁ ଏହି ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆପଣ ଟିମ୍ ଇଣ୍ଡିଆର ପ୍ରଶଂସକ, ତେବେ ଏହାକୁ ନିଶ୍ଚିତ ଭାବରେ ଭିଡିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ବନ୍ଧୁଗଣ, ଏସିଆ କପ୍ 2025ର ଫାଇନାଲ କ୍ରିକେଟ ଇତିହାସର ସବୁଠାରୁ ସ୍ମରଣୀୟ ଏବଂ ନାଟକୀୟ ମ୍ୟାଚ୍ ମଧ୍ୟରୁ ଗୋଟିଏ ଭାବରେ ମନେ ରହିବ। ଟିମ୍ ଇଣ୍ଡିଆ ପାକିସ୍ତାନକୁ ଏକ ଜବରଦସ୍ତ ବିଜୟ ସହିତ ପରାସ୍ତ କରି ଟାଇଟେଲ ଜିତିଲା। ସମଗ୍ର ଦୁବାଇ ଷ୍ଟାଡିୟମ ଭାରତୀୟ ଖେଳାଳିଙ୍କ ପାଇଁ ଏକ ଐତିହାସିକ ବିଜୟ ଦେଖିଲା। ତଥାପି ଏହି ବିଜୟ ପରେ ଘଟିଥିବା ଘଟଣାଗୁଡ଼ିକ ସମସ୍ତଙ୍କୁ ଚକିତ କରିଦେଲା ଏବଂ ସୋସିଆଲ ମିଡିଆରେ ଏକ ନୂତନ ବିତର୍କ ସୃଷ୍ଟି ହେଲା। ପ୍ରକୃତରେ ଏସିଆ କପ୍ର ଫାଇନାଲ ଜିତିବା ପରେ ମଧ୍ୟ ଟିମ୍ ଇଣ୍ଡିଆ ଟ୍ରଫି ଏବଂ ପଦକ ଗ୍ରହଣ କରିବାକୁ ମନା କରିଦେଇଥିଲା। କାରଣ ଥିଲା ଏସିଆନ୍ କ୍ରିକେଟ ପରିଷଦର ସଭାପତି ମୋହସିନ ନକଭି। ରିପୋର୍ଟ ଅନୁଯାୟୀ, ଭାରତୀୟ ଖେଳାଳିମାନେ ଆୟୋଜକମାନଙ୍କୁ ସ୍ପଷ୍ଟ ଭାବରେ କହିଥିଲେ ଯେ ସେମାନେ ଚାହାନ୍ତି ଯେ ଟ୍ରଫି ଏବଂ ପଦକ ଅନ୍ୟ ଜଣେ ଏସିସି ଅଧିକାରୀ କିମ୍ବା ଜଣେ ନିରପେକ୍ଷ ପ୍ରତିନିଧିଙ୍କ ଦ୍ୱାରା ସେମାନଙ୍କୁ ପ୍ରଦାନ କରାଯାଉ। ତଥାପି ମୋହସିନ ନକଭି ମାନିବାକୁ କଠୋର ମନା କରିଦେଇଥିଲେ। ଭାରତ ଦଳ ବିଶ୍ୱାସ କରୁଥିଲା ଯେ ନକଭି ପ୍ରାୟତଃ ସାର୍ବଜନୀନ ମଞ୍ଚରେ ଭାରତ ବିରୋଧୀ ବୟାନ ଦେଇଥିଲେ ଏବଂ ତାଙ୍କର ନିଷ୍ପତ୍ତି ସ୍ପଷ୍ଟ ଭାବରେ ପାକିସ୍ତାନ ପ୍ରତି ପକ୍ଷପାତିତାକୁ ପ୍ରତିଫଳିତ କରୁଥିଲା। ତେଣୁ ଖେଳାଳିମାନେ ଚାହୁଁନଥିଲେ ଯେ ନକଭି ସେମାନଙ୍କଠାରୁ ଟ୍ରଫି ନେଇ ଏହି ଐତିହାସିକ ବିଜୟର ମୁହୂର୍ତ୍ତକୁ କଳଙ୍କିତ କରନ୍ତୁ। ତଥାପି ନକଭି ନିଜେ ଜିଦ୍ରେ ଅଟଳ ରହିଲେ। ସେ ଘୋଷଣା କଲେ ଯେ ସେ ଏକା ଟ୍ରଫି ପ୍ରଦାନ କରିବେ ଏବଂ ଅନ୍ୟ କାହାକୁ ଏହି ଦାୟିତ୍ୱ ଦିଆଯିବ ନାହିଁ। ଫଳସ୍ୱରୂପ ଭାରତ ଦଳକୁ ଟ୍ରଫି ଏବଂ ପଦକ ପ୍ରଦାନ କରିବା ପରିବର୍ତ୍ତେ ନକଭି କ୍ରୋଧିତ ହୋଇ ସିଧାସଳଖ ତାଙ୍କ ହୋଟେଲକୁ ନେଇଗଲେ। ଷ୍ଟାଡିୟମରେ ଥିବା ହଜାର ହଜାର ଦର୍ଶକ ଏବଂ ଟିଭିରେ ଦେଖୁଥିବା ଲକ୍ଷ ଲକ୍ଷ ପ୍ରଶଂସକ ଏହି ଦୃଶ୍ୟ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ତଥାପି ଏହି ଅଜବ ପରିସ୍ଥିତି ସତ୍ତ୍ୱେ ଭାରତୀୟ ଖେଳାଳିମାନେ ହାର ମାନିବାକୁ ମନା କରିଦେଇଥିଲେ। ସେମାନେ ଟ୍ରଫି କିମ୍ବା ପଦକ ବିନା ସେମାନଙ୍କର ବିଜୟ ପାଳନ କରିଥିଲେ। ସେମାନଙ୍କର ପ୍ରକୃତ ଗର୍ବ ଫାଇନାଲରେ ପାକିସ୍ତାନକୁ ପରାସ୍ତ କରି ଏସିଆ କପ୍ 2025 ଜିତିବା ଥିଲା। ଏହା କ୍ରିକେଟ ଇତିହାସରେ ପ୍ରଥମ ଥର ପାଇଁ ହୋଇଥିଲା, ଯେତେବେଳେ ବିଜେତା ଦଳକୁ ଟ୍ରଫି କିମ୍ବା ପଦକ ପ୍ରଦାନ କରାଯାଇନଥିଲା। ଏହି ଘଟଣା ସୋସିଆଲ ମିଡିଆରେ ବ୍ୟାପକ ଭାବରେ ଆଲୋଚନା ହେଉଛି। ଏହି ଘଟଣାରେ ଖବରରେ ଦୁବାଇର ରାଣୀ ଶେଖା ମେହେରାଙ୍କ ପାଖରେ ପହଞ୍ଚିବା ମାତ୍ରେ ସେ ତୁରନ୍ତ କାର୍ଯ୍ୟରେ ଲାଗି ପଡ଼ିଲେ। ସେ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ କରିନଥିଲେ ଯେ ଭାରତ ଭଳି ଏକ ଦଳ, ଯେ ପଡ଼ିଆରେ ନିଜର ଯୋଗ୍ୟତା ଦ୍ୱାରା ବିଜୟ ହାସଲ କରିଛି, ତାଙ୍କୁ ସମ୍ମାନିତରୁ ବଞ୍ଚିତ କରାଯିବା ଉଚିତ। ଶେଖା ମେହେରା ନିଜେ ଦୁବାଇ ଯାଇ ସିଧାସଳଖ ମୋହସିନ ନକଭିଙ୍କ ସହିତ ସାକ୍ଷାତ କରିଥିଲେ। ରିପୋର୍ଟ ଅନୁସାରେ ସେ ନକଭିଙ୍କୁ ଭର୍ତ୍ସନା କରିଥିଲେ ଏବଂ ସ୍ପଷ୍ଟ ଭାବରେ କହିଥିଲେ ଯେ ଖେଳକୁ ଅସମ୍ମାନ କରିବା ସହ୍ୟ କରାଯିବ ନାହିଁ। ଶେଖା ମେହେରା ଏକ ସାକ୍ଷାତକାରରେ ଏହା ପ୍ରକାଶ କରିଛନ୍ତି। ସେ କହିଛନ୍ତି, "ପ୍ରଥମେ ମୁଁ ସମଗ୍ର ଭାରତ ଦଳ ଏବଂ ଭାରତ ଦଳକୁ ଏସିଆ କପ୍ 2025ରେ ସେମାନଙ୍କର ଜବରଦସ୍ତ ବିଜୟ ପାଇଁ ହୃଦୟର ସହିତ ଅଭିନନ୍ଦନ ଜଣାଇବାକୁ ଚାହୁଁଛି। ଗତକାଲି ଦୁବାଇ ଅନ୍ତର୍ଜାତୀୟ ଷ୍ଟାଡିୟମରେ ଯାହା ଘଟିଥିଲା, ତାହା କ୍ରିକେଟ ଇତିହାସରେ ଏକ ନୂତନ ଅଧ୍ୟାୟ ସୃଷ୍ଟି କରେ। ପାକିସ୍ତାନ ଭଳି ଦଳକୁ ପରାସ୍ତ କରି ଭାରତ ପ୍ରମାଣ କରିଛି ଯେ ପ୍ରକୃତ ଚାମ୍ପିୟନ ସେମାନେ, ଯେଉଁମାନେ କଷ୍ଟକର ପରିସ୍ଥିତିରେ ମଧ୍ୟ ସ୍ଥିର ରୁହନ୍ତି। କିନ୍ତୁ ଗତକାଲିର ଫାଇନାଲରେ ଦେଖାଯାଇଥିବା ବିବାଦ ମୋତେ ଗଭୀର ଭାବରେ ଆଘାତ ଦେଇଥିଲା। ଭାରତ ଭଳି ଦଳ, ଯାହା ନିଜର କଠିନ ପରିଶ୍ରମ ଏବଂ କ୍ରୀଡ଼ା ପ୍ରେମୀ ଦ୍ୱାରା ଏସିଆ କପ୍ର ଟ୍ରଫି ଜିତିଥିଲା, କିନ୍ତୁ ତାକୁ ଟ୍ରଫି ଏବଂ ପଦକ ପାଇବାରୁ ବଞ୍ଚିତ କରାଯାଇଥିବା ଦେଖି ମୁଁ କ୍ରୋଧିତ ହୋଇଥିଲି। ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛି ଯେ ଏସିଆ କ୍ରିକେଟ ପରିଷଦର ଅଧ୍ୟକ୍ଷ ମୋହସିନ ନକଭିଙ୍କ ମନୋଭାବ ସମ୍ପୂର୍ଣ୍ଣ ଦାୟିତ୍ୱହୀନ ଏବଂ ଗ୍ରହଣୀୟ ନୁହେଁ। କ୍ରୀଡ଼ା ରାଜନୀତି ଏବଂ ଘୃଣାରୁ ଉର୍ଦ୍ଧ୍ୱରେ ରହିବା ଉଚିତ। ନକଭିଙ୍କ ଦ୍ୱାରା ପ୍ରଦର୍ଶିତ ଜିଦ୍ ଏବଂ ଅହଙ୍କାର ସମଗ୍ର କ୍ରିକେଟ ଜଗତ ପାଇଁ ଲଜ୍ଜାଜନକ।" ଶେଖ ମେହେରା ଆହୁରି କହିଛନ୍ତି, "ମୁଁ ବ୍ୟକ୍ତିଗତ ଭାବରେ ଏହି ମାମଲାରେ ହସ୍ତକ୍ଷେପ କରିବାକୁ ନିଷ୍ପତ୍ତି ନେଇଥିଲି, କାରଣ ମୋ ପାଇଁ କ୍ରିକେଟ କେବଳ ଏକ ଖେଳ ନୁହେଁ, ବରଂ ଦେଶଗୁଡ଼ିକୁ ଏକତ୍ର କରିବାର ଏକ ମାଧ୍ୟମ। ଭାରତର ବିଜୟ ସମଗ୍ର ଏସିଆ ପାଇଁ ଗର୍ବର ବିଷୟ। ତେଣୁ ମୁଁ ମୋହସିନ ନକଭିଙ୍କୁ ସିଧାସଳଖ ଭେଟିଥିଲି ଏବଂ ତାଙ୍କୁ କହିଥିଲି ଯେ ଖେଳ ଖେଳାଳିମାନଙ୍କର, ରାଜନେତାମାନଙ୍କର ନୁହେଁ। ଯଦି ଆପଣ ଖେଳାଳିଙ୍କ ମର୍ଯ୍ୟାଦାକୁ ସମ୍ମାନ ଦେଇପାରିବେ ନାହିଁ, ତେବେ ଆପଣଙ୍କର ଏପରି ଦାୟିତ୍ୱ ବହନ କରିବାର କୌଣସି ଅଧିକାର ନାହିଁ। ମୋର ଶକ୍ତି।
ଏବଂ ଦାୟିତ୍ୱ ବ୍ୟବହାର କରି ମୁଁ ତାଙ୍କଠାରୁ ଟ୍ରଫି ନେଇ ବ୍ୟକ୍ତିଗତ ଭାବରେ ଭାରତୀୟ ଦଳକୁ ହସ୍ତାନ୍ତର କରିଥିଲି। ଯେତେବେଳେ ମୁଁ ସୂର୍ଯ୍ୟକୁମାର ଯାଦବଙ୍କୁ ଟ୍ରଫି ପ୍ରଦାନ କଲି, ମୋତେ ଲାଗିଲା ଯେପରି ମୁଁ ଏକ ବଡ଼ ପୁରସ୍କାର ଜିତିଛି। ସେହି ମୁହୂର୍ତ୍ତଟି ମୋ ପାଇଁ ବହୁତ ଭାବପ୍ରବଣ ଏବଂ ସ୍ୱତନ୍ତ୍ର ଥିଲା। ମୁଁ ଏତିକିରେ ଅଟକିବି ନାହିଁ। ଟିମ୍ ଇଣ୍ଡିଆ କେବଳ ଏକ ଟ୍ରଫି ଜିତିନଥିଲା, ବରଂ ଲକ୍ଷ ଲକ୍ଷ ହୃଦୟ ମଧ୍ୟ ଜିତିଥିଲା। ତେଣୁ ମୁଁ ମୋ ପକ୍ଷରୁ ଭାରତୀୟ ଦଳକୁ 50 କୋଟି ପୁରସ୍କାର ଦେବାକୁ ନିଷ୍ପତ୍ତି ନେଇଛି। ଏହି ରାଶି ଖେଳାଳିମାନଙ୍କ ମଧ୍ୟରେ ବଣ୍ଟନ କରାଯିବ, ଯାହାଦ୍ୱାରା ସେମାନେ ଅନୁଭବ କରିବେ ଯେ ସେମାନଙ୍କର କଠିନ ପରିଶ୍ରମ ଏବଂ କ୍ରୀଡ଼ା ପ୍ରେମର ମୂଲ୍ୟ ବିଶ୍ୱବ୍ୟାପୀ। ବନ୍ଧୁଗଣ, ଶେଖା ମେହରା ଟିମ୍ ଇଣ୍ଡିଆ ପାଇଁ ଏହା କରି ସମସ୍ତଙ୍କ ହୃଦୟ ଜିତିଛନ୍ତି। ଦୟାକରି ଏଥିରେ ଆପଣଙ୍କର ମତାମତ କ'ଣ, ନିହାତି ଭାବରେ ଗୋଟେ ଗୋଟେ କମେଣ୍ଟ କରି ଆମକୁ ନିହାତି ଭାବରେ କମେଣ୍ଟ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସେୟାର କରନ୍ତୁ।